ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ସ୍ୱାଗତମ ମୋ ଚ୍ୟାନେଲ୍କୁ। ଆଉ ନିହାତି ଭାବେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ, ପ୍ରଥମ ଲାଷ୍ଟ ଦେଖନ୍ତୁ। ଆଉ ନିହାତି ଟିକେ ସପୋର୍ଟ ଦରକାର, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଦରକାର, ସପୋର୍ଟ ଦରକାର, ସବସ୍କ୍ରାଇବ୍ ନିହାତି ହେବା ଦରକାର। ଆଉ ଆଜି ବ୍ଲଗ୍ଟି ବନାଉଛି ଏଥିପାଇଁ କି ଆଜି ମୋ ପାଇଁ ଛୋଟ ହଉ ଖୁସି, କାହିଁକି ନା 5 ଟଙ୍କା ବି ମାନେ ଦରକାର ପଡ଼ିଲେ କେହି ଦିଅନ୍ତିନି। କିନ୍ତୁ ମୁଁ ବି ଯେତିକ ମୋର ବି ଏବେ ଯାହା ବି ସାଲାରୀ ଆସୁଛି ମୋ ପାଇଁ, ମୁଁ ଯାହା ବି କରୁଛି, ଇନକମ୍ ମୋର ଯେତିକ ଆସୁଛି, କିଛି ଦରମା ବଢ଼ିଛି ଏଥର। ଆଉ ମୁଁ ତ ବହୁତ ଆଡ଼ୁ ବିଜନେସ୍ଟି ମାନେ କରୁଛି, ମାନେ ଏବେ ବି ମିଶନ ଶକ୍ତି ତରଫରୁ ପାଉଛି, ମୋଦିକେୟାର ତରଫରୁ ପାଉଛି। ବିଜନେସ୍ ମୋର ଛୋଟ ମୋଟ ବିଜନେସ୍ ମୁଁ ଚଲେଇଛି ଭିତରେ ଭିତରେ, ଯାହାକି ମୁଁ କିଛି ସେୟାର କରିବା ପାଇଁ ଚାହୁଁନି। ଆଉ ଯେତିକି ଯାହା କରୁଛି, ମୁଁ ଚଳିପାରୁଛି, ସେତିକ ମୋ ପାଇଁ ବହୁତ ବଡ଼, ମାନେ ବହୁତ ବଡ଼ ଭଲ। କାହିଁକିନା ସେତିକ ବି ମୁଁ ଭାବିନଥିଲି ମୁଁ ଏଇ ଜାଗାରେ ଆଜି ରହିବି ବୋଲି। ତ ଯାହା ବି ହଉ, ସାଲାରୀ ମୋର ବଢ଼ିଛି। ଆଉ ସେତିକ ମାନେ ମୁଁ ସେଇ ଠାକୁରଙ୍କ ପାଖରେ ଗୁହାରି କରୁଛି, ସେ ମୋତେ ସାହା ହେଇଛନ୍ତି, ଏମିତି ସାହା ହୁଅନ୍ତୁ। ମାନେ ଏବେ ବି ଯେ ସିଚୁଏସନ୍, ସ୍ୱାମୀ ମୋର ଘରେ ଅଛନ୍ତି, ମୁଁ ଯାହା ବି ହେଲେ ମୁଁ ଘର ଚଳେଇ ପାରୁଛି, ସେତିକ ଧନ୍ୟବାଦ ମୋର ପ୍ରଭୁଙ୍କ ପାଖରେ ଅଛି। ଯାହା ଏତିକ ମୋ ମୁଣ୍ଡ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଏମିତି ମୋ ସଂସାରଟି ଆଗକୁ ନେଇପାରେ ଭଲର, ସୁଖର, ଦୁଃଖର। ଯେମିତି ହେଲେ ତ ସଂସାର ଚାଲିତେ ହେବ ବହୁତ କିଛି ଇଏ ପରେ। ଆଉ ଯାହା ହଉ, ଦରମା ବଢ଼ିଛି, ସେଥିପାଇଁ ଆଜି ଗୋଟେ ଖୁସିରେ ଇଏ କରିଛି। ସ୍ୱାମୀଙ୍କୁ ମୁଁ ପଠେଇଛି, ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ମାଛ ଅଛି, ତଥାପି ଗୋଟେ ଖୁସିରେ ଆଜି ଦରମା ବଢ଼ିଛି ଯେହେତୁ ଆସିଛି ପେମେଣ୍ଟ, ସେଥିପାଇଁ ତାକୁ ଦେଇଛି, ଯାଇଛନ୍ତି ଆଣିବା ପାଇଁ। ଆଉ ସେ ଜାଣିନାହାନ୍ତି, ମୁଁ କହିନାହିଁ ତାଙ୍କୁ, କାହିଁକିନା ସେ ଜାଣିଲେ ମୋତେ ବହୁତ ହଇରାଣ କରନ୍ତି ଆଉ ବହୁତ ଛଡ଼ିଆ ଉଦ୍ଦେଶ୍ୟରେ ରୁହନ୍ତି। ମୁଁ ସେଥିପାଇଁ ଜଣେଇ ନାହିଁ କେତେ ପାଇଛି, କେତେ ଇଏ କରିଛି, ସେଗୁଡ଼ା ଟୋଟାଲ୍ ମୁଁ ତାଙ୍କୁ କିଛି ଜଣାଏନି, ସିକ୍ରେଟ୍ ରଖେ। ଆଉ ସେ ଭିଡ଼ିଓ ଦେଖିଲେ ଯାଇକି ଜାଣିପାରିବେ। ଆଉ ଦେଖନ୍ତୁ, ଯାହା ବି ଆଜି ଆୟୋଜନ ହେବ ଟିକେ ଟିକେ ଦେଖିବି, କାହିଁ ସିଏ ବି ପଳେଇ ଯିବେ, ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ୍ ହେଉଛି ଆଜି ଯାହା ବି ମାଛ ମାଂସ ଯାହା ବି ହେଲେ କରିବା। ପଳେଇଗଲେ ତାପରେ ଇଚ୍ଛା ହୁଏନି ଖାଇବା ପାଇଁ, ସେଥିପାଇଁ କରିଦେଲି। ଆଉ ତାଙ୍କ ପାଇଁ ସ୍ପେଶାଲ୍ ଆଜି ଅଛି, ସେ ଯେହେତୁ ପଳେଇ ଯିବେ, ସେ ତ ପଳେଇଗଲେ ତାଙ୍କ ବହୁତ ଖୁସି। ବାପ ଘରକୁ ଯିବେ ମୁଁ ଭାବେ, ସେଠି ବାପଘର, ଏଠି ତାଙ୍କର ଶାଶୁଘର। ଆଉ ଏଇ ଟାଇପ୍ର ମୋ ବ୍ଲଗ୍ଟି ଆରମ୍ଭ କରୁଛି, ପ୍ରଥମ ଲାଷ୍ଟ ଦେଖନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ଆଜି ଦେଖିବା କେମିତିକାର ହେଉଛି। ସ୍ୱାମୀଙ୍କୁ ପଠେଇଥିଲି, ସେ ଏବେ ହିଁ ଆସୁଛନ୍ତି ଗାଡ଼ି ରଖିକି। ଆଉ ଯେହେତୁ ଆଜି ତାଙ୍କର ଚିକେନ୍ ହେଉଛି, ବହୁତ ଖୁସି। ଚିକେନ୍, ମାଛ, ପରଟା ଏସବୁ ହେଲେ ତାଙ୍କର ଆଇଁଷ ପ୍ରତି ବହୁତ ଲୋଭ, ସେଥିପାଇଁ ସେ ବହୁତ ଖୁସି। ଆଉ ମୁଁ ତ ମୋ ଖୁସି ଜଣେଇମିନି, ସେ ଏବେ ଭିଡ଼ିଓ ଦେଖିବେ ତାପରେ ଜାଣିବେ। ଦେଖିବା କେମିତି ରଙ୍ଗ ସେ ପରେ ଜାଣୁଛନ୍ତି, ପଚାରୁଛନ୍ତି। ଆଉ ଦେଖନ୍ତୁ, ଆଉ ଚିକେନ୍ ହେବ, ସବୁ ଜଣେଇବି। ସେ ତ ପଳେଇ ଯିବେ, ଆଉ ସେଥିପାଇଁ କରୁଛି, ଯେହେତୁ ପଳେଇ ଯିବେ ସେଇ ଖୁସିରେ ଆଜି କରିଦେବା ଚିକେନ୍।
ଜୟ ଶ୍ରୀ ରାମ।
ସାଲାରୀ ଯେହେତୁ ବଢ଼ିଛି, ମୁଁ ଆଗେ କିଛି ଠାକୁରଙ୍କ ପାଇଁ ଦାନ ରଖିଥାଏ। ତାପରେ ଯେତେଥର ବି ମୋର ସାଲାରୀ ଆସେ, ମୁଁ ପ୍ରଥମେ ଆଗେ ଠାକୁରଙ୍କ ପାଇଁ କିଛି କରେ, ଜିନିଷ ଆଣେ ବା ଦାନ ଦିଏ, ଯାହା ବି ହେଲେ କରେ। ତାପରେ ଘର ପାଇଁ ଷ୍ଟକ୍ କରେ ବା ମୁଁ କିଛି ଜମା କରେ, ଭବିଷ୍ୟତ ପାଇଁ କିଛି ଜମା ରଖେ, ତାପରେ ଖର୍ଚ୍ଚ କରେ ଘର ପାଇଁ। ଝିଅ ତ ଅଛି, ଝିଅର ବି ବହୁତ ଖର୍ଚ୍ଚ ହୁଏ। ଏଇ ଟାଇପ୍ର ମୋର ଜର୍ଣ୍ଣିଟା ଥାଏ। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା, ଆଉ ତାପରେ ତାଙ୍କର ରିଆକ୍ସନ୍ ଦେଖିବା। ଆଜି ବହୁତ ଖୁସି ହେଇଯାଇଥିବେ। ଆଉ ଯାଇଛନ୍ତି, ଆସୁଛନ୍ତି ଗାଡ଼ି ରଖିକି ସେଠି, ଦେଖିବା କେତେ ଆଣିଛନ୍ତି। ତାପରେ ରୋଷେଇବାସ ହେବ। ଆଉ ପଳେଇ ତ ଯିବେ, ଖାଇକି ଲାଷ୍ଟରେ ଯିବେ ଆଜି। ଆଉ ତାଙ୍କ ପସନ୍ଦରେ ଆଜି ଖାଇତେ ଦିଆଯିବ। ଆଉ ରୁହ, ହଉ, ମାଛ ଇଏ ସବୁ ରଙ୍ଗ ଅଛି ଆଉ ନା। ବ୍ଲଗ୍ଟା ଆଜି ଚାଲିବ ଭଲସେ। ଆଉ ନୁହଁ ମାଛ କେତେ ଆଣିଥିଲେ ରେଟ୍? କିସେ ସେ ମୋବାଇଲଟା ଦିନ ରାତି 24 ଘଣ୍ଟା ପିଉଛ ନା ଦେଇକି ଯାହା ପାରତା ଭିଡ଼ିଓ ଛାଡ଼ୁଛ। ଲାଇକ୍ ଆସୁଛୁ ନା? ମୁଁ ତ କାହିଁ ଦେଖୁନି କି ମୋ ଛଡ଼ା କିଏ ଲାଇକ୍ କରୁଛନ୍ତି। ଆସୁଛୁ ନା? ମୁଁ ତ ଯେତେବେଳେ ତାକୁ ଲାଇକ୍ କଲାକୁ ମୁଁ ହିଁ ଏକା ଲାଇକ୍ କରିଥିବି, ନହେଲେ ସିଲୁ ଲାଇକ୍ କରିଥିବ, ଆଉ ତ କେହି ଲାଇକ୍ କରୁନାହାନ୍ତି। ଭ୍ୟୁ ତ ଆସୁଛୁ, ମୁଁ ଦେଖୁଛୁ 10-20 ଜଣ ଆସୁଛନ୍ତି। ସେଗୁଡ଼ା ଆସିବନି ଭିଡ଼ିଓ। ତମେ ନିଜେ ଭିଡ଼ିଓ କର, ଦେଖିବ କେରକ ଲାଇକ୍ ଆଉ ଭିଡ଼ିଓ ଆସିବ ଭ୍ୟୁଟା। ତମେ କରୁନ ସେଇଟା ଯେଉଁ କିସ କହୁଥିଲ ଚକେବାର, ସେ ଗୀତଟା ଖୋଲିଲ ସେଇଟା।
ଯଦି ଆମେ ଫଟୋ ଉପରେ ରଖିଦଉନି ଗୀତ, ସେଇଟା କିନ୍ତୁ ହବ ପଇସା ଆସିବନି ସେଟାର।
ହଉନାହିଁ।
ଲାଇକ୍ ଆସିବ, କିନ୍ତୁ ପଇସା ଯେତେବେଳେ ଆସିବ, ଟାଇମ୍ ହେଇଯିବ, ପଇସା ଆସିବନି।
ତାର ଥିବ ସିଷ୍ଟମ।
ସେ ନୁହଁ, ଆମର ତ ପଇସା ଆସୁନି ଆମର।
ଫଟୋର ଭିଡ଼ିଓଟା ଏଡ଼ିଟିଂ କରିପାରିବନି, ଏଇଆ ତ ଫଟୋ ରଖିକି ଏଡ଼ିଟିଂ କରିପାରିବନି।
ଗୀତ କିଛି ଦେଇପାରିବନି, ଫେସବୁକ୍ ଗୀତ, କୌଣସି ଗୀତ।
ସେରକ ହବନି, ନିଜେ ଭିଡ଼ିଓ କଲେ ହବ। କର, ନିଜେ କରୁନ, 2 ସେକେଣ୍ଡ ଲେଖା କରିପାରିବନି ନା? ଏ ବେଶୀ ନ କର, 5 ସେକେଣ୍ଡ ତ କରିପାରିବ। 15 ସେକେଣ୍ଡରେ ରହୁଛୁ ତୁମେ ସେଇଠି ଚାଲୁ ଚାଲୁ ବସୁ ବସୁ ଟିକେ କରିପାରିବନି। ଲିଲୁଆ ଦେଖୁଛ ନା କେରେ କରୁଛୁ? କରିକି ଗୋଟେ ଦେଖୁନୁ। ବିଟୁ ପାଖରୁ କିଛି ଶିଖ, ତା କଥା କୁହା ଶୈଳୀ, ସେ କେରକ କରୁଛୁ, ତାକୁ ତ ଟିକେ ଶିଖ। କଳା ତାର କିଛି ଆପେ ହେଇଗଲା କି? ସେ ଚେଷ୍ଟା କଲାର ସେ ଜାଗାରେ ଆଜି ଛିଡ଼ା ହେଇଛି, ଆପେ ହେଲା କି? ତମେ ତ ତମ ଗାଡ଼ି ଚଲେଇବା ଛଡ଼ା ଆଉ କିଛି ତମକୁ କଳା ହିଁ ଦେଇନାହାନ୍ତି ଭଗବାନ, ହଁ ନା?
ଆଉ ଗୋଟେ କଳା ଅଛି, ଦୋକାନ କଳା।
ହଁ, ସିଏ କିଏ ବୁଢ଼ା ହେଲା ପରେ କରିବ ନା? ଅଛି କି ବିଜନେସ୍ କଳା ତମେ ଜାଣିବ କେମିତି? ତମ ପାଖରେ ବିଜନେସ୍ କଳା ଅଛି ବୋଲି ମୁଁ ଜାଣିପାରୁନାହିଁ।
ନା ଜାଣିନ।
ତମ ମାଇଣ୍ଡରେ ତମର କିଛି ହିଁ ପଶୁନାହିଁ ବିଜନେସ୍ ଭିତରେ। ତମେ ଯଦି ବିଜନେସ୍ ଆଡ଼କୁ ଲକ୍ଷ୍ୟଟା ଥାନ୍ତା, ତାର ତମର ଜଣା ପଡ଼ିଯାଆନ୍ତା। ମୁଁ ପରା ତମକୁ ବିଜନେସ୍ କରି ଛିଡ଼ା କରିଦିଅନ୍ତି, ମେସିନ୍ ଫେସିନ୍ ଆଣିକି କରୁଛ କି ଏଠି? ଏଇ ଟାଇପ୍ର ଯେତିକି ଫ୍ୟାସିଲିଟି ମିଳିଥିଲା, ଖାଲି ମେସିନ୍ ଫେସିନ୍ ରଖିକି ସେଠି ଯେରକମ ଘର ଆଜବେଷ୍ଟ ଏକା ପଡ଼ିଛି କହିକି ବାପାଙ୍କୁ ବୁଝେଇକି ସେଠି ବିଜନେସ୍ ଗୋଟେ କରିପାରିଥାନ୍ତେ। ନିଜେ ତ ବୁଝୁନ କି ବୁଝେଇବା ନାଗି ବି ଚେଷ୍ଟା ବି କରୁନ। ମୋର ଫଟୋ ଇଏ କରୁଛ ନା ଦେଇ ଯାହା ପାର୍ତା କରିବ, ମୋତେ ସେଇଟା ଭଲ ଲାଗେନି। ନା, ମୁଁ ଭଲିକି ସେରକମ ମୋତେ ଭଲ ଲାଗିବନି। ତାର ଗୋଟେ ଥାଏ ମୁଡ଼୍ ଥାଏ, ଥାଏ, ଯାହା ପାର୍ତା କରିଦେବ, ଦେଇକି ଏଡ଼ିଟିଂ କରିଦେବ। ଗୀତ ଖୋଲିଲ, ଗୀତ ଖୋଲ।
ଆଶା ଗୋଟେ ରିଲ୍ସ କରିଦେବା।
ମାନେ ଡୁଏଟ୍। ଏଟା କି ଗୀତ ଗାଉଛି? ଏଟା ଭଲ ଗୀତଟା ନୁହେଁ।
ଲାଇକ୍ ଢେର ଅଛି ନା ପଇସା ପାଇବ।
ଏଟା ଇନଷ୍ଟାଗ୍ରାମରେ ଦେଖୁଛ ନା ଆଉ ଫେସବୁକ୍ରେ ଦେଖୁଛ? ଭଲ ଗୀତ ଖୋଲ। ସେ ତଳିଟା ଟିକେ କରିଦିଅ। ରଙ୍ଗ ଆଣିଛ ନା ଦେଇକି?
କାଇଁ?
କହୁଥିଲ ଜାଣିବ ବୋଲି। ସଫା ଚାଲିଛି, କଲର୍ ଆମର ଦେବେ ବାବୁ ଏଇଭଳି। କହୁନ କେରକ ଆଉ ଟିକେ କହିଲୁ ଷ୍ଟାଇଲଟା।
ଖଇନି, ଖଇନି।
ଖଇନି ଷ୍ଟାଇଲଟା ଯେଉଁ କରିଥିଲ ଟିକେ କର।
ଖଇନି ନାହିଁ, 10 ଟଙ୍କା ଦିଅ ନା ଖଇନି।
10 ଟଙ୍କା କିଛି 100 ଟଙ୍କା ପରେ ଏବେ ଦେଇଥିନି।
ଏଟା ସରିଗଲା ନା କଣ?
ଆଉ ସରିଗଲା ବୋଲି ତମକୁ କିଛି ଘଣ୍ଟାକର ତମକୁ ଦେମି ନା?
ହୁଁ, ଘଣ୍ଟାକୁ 100 ଟଙ୍କା ନେବ।
ଘଣ୍ଟାକୁ 100 ଟଙ୍କା ନେବୁ? ମୁଁ କି ସେଠି ମୁଣି ନା ନା ଗଛ ଲଗେଇଛି?
ମୋ ଅଜାକୁ କୁହ ଦବ ଖସଉ କିଛି ଉପରୁ।
କାଇଁ, ଅଜା ଯେତିକି ଦେବା କଥା ଦେଇ ଦେଇଛନ୍ତି। ଦେଖନ୍ତୁ, ଏତିକ ସଫଲ ଖଇନ ମୋ ମିଷ୍ଟର ଖାଉଛନ୍ତି।
ଦିନକୁ ଯଦି ଏତିକ ଖାଇକି ମୋ କତିରୁ ଝଡ଼ଉଛନ୍ତି ଦିନ, ଏଇ ଟାଇପ୍ର ସେ ଝଡ଼ଉଛନ୍ତି। ଖାଇବେ, ଦେଇକି ହାକିମ ଦେଖେଇବେ, ଶୋଇବେ। ମଟନ୍, ଚିକେନ୍, ଖାଲି ମାଛ, ଅଣ୍ଡା, ବାସ୍। ଘରେ ରହିଲେ ଏତିକ ଲେଖା ସେ ଖାଉଛନ୍ତି, ମାନେ ସକାଳଟାରେ ଏତିକ, ପୁଣି ସନ୍ଧ୍ୟାବେଳେ ଯାହା ଖାଇବେ। ଦେଖନ୍ତୁ କେଇ ଟାଇପ୍ର ଶୋଇଛନ୍ତି ଦେଇକି। ଏଥର ଯାଅ ଖାଇବ।
ଖାଇବି।
ଖାଇବନି ନା? ଖାଇବନି ନା ଏଥର? ଛୁଆ ଆସିବ, ଯାଅ। ସକାଳ ପରୁ ଖୁଆଇନି, ଗୁଟୁକାର ପେଟ ପୁରେଇ ଦଉଛ। ଚାହା ମୁଁ ଦେଇଥିଲି, ଚାହା ନା ଆଉ ପିଇଛ ଚାହା?
ନା।
ସେତିକ। ହଉ, ଏଥର ଯାଅ। କିସ ନାଗିଛ ସେଇ ମୋବାଇଲଟାର? ଏଥର ଯାଅ ଖାଇବା, ଏଥର ଯାଅ। ଏଇ ବେଞ୍ଚଟା କେବଳ ତମ ପାଇଁ ଫିଟ୍। ହେଁ।
ସେଇଟା।
ଏଇ ବେଞ୍ଚଟା ମୋ ପାଇଁ ଟିକେ ନିଶା ଦ୍ରବ୍ୟ ଛାଡ଼ିଦିଅ, ଟିକେ ଠାକୁରଙ୍କୁ ଭକ୍ତି କର, ଏତିକ ତ କର, ମଣିଷ ଟିକେ ହୁଅ, ଚିନ୍ତା ଟିକେ କର। ଖାଲି ମୋବାଇଲ ଟିପୁଛ, ଆଉ କିଛି ଶୁଣିବାର ନାହିଁ, କିଛି କହିବାର ନାହିଁ। ଟିକେ ଭକ୍ତି ଆଣ, ଟିକେ ନିଶା ଦ୍ରବ୍ୟ ଛାଡ଼। ଏଥର ଟିକେ ତେଲ ମସଲା କମ୍ ଖାଇବା ନାଗି ଚେଷ୍ଟା କର। ମୁଁ ତ ଜମା ଆଉ ଇଏ କରିବାର ନାହିଁ। ଏଠି ଆମର ଭାତ, ଆମ୍ବ, ଶାଗ, ବୋଇତାଳୁ ଭଜା, ପୋଡ଼ାପୋଡ଼ି ସବୁ କରିକି ରେଡ଼ି କରିଦେଇଛି। ପଖାଳ ଖାଇବା। ଆଳୁ, ବିଲାତି, ବାଇଗଣ, ଭେଣ୍ଡି, କୁନ୍ଦୁରି, ବୋଇତାଳୁ, ଶୁଖୁଆ, ପିଆଜ, ରସୁଣ ସବୁ ଗୋଟେ ଭଲସେ ଚକଟା ଯିବ। ଏହିପରି ଆମେ ପଖାଳଟି ଆଜି ଖାଇବା। ପୋଡ଼ାପୋଡ଼ି ଯେହେତୁ ବାବୁ ଆମର ପଳେଇଯିବେ, ସେଥିପାଇଁ ଟିକେ ପୋଡ଼ାପୋଡ଼ି କରିଛି, ଖାଇ ଖାଇକି ଯିବେ। ଭଲ ଲାଗୁଥିଲା। ହେଲେ ଚେଞ୍ଜ ହେଇଥିଲା ଆମର ଫୁଲ ମୂଲ ଗୁଡ଼ା ବି ଚେଞ୍ଜ ବି କଲନି।
ମୁଁ ଏଇ ବାହାରେ ଅଛି, ଛୁଟି ହେଲେ ନେଇଯିବି ଆଉ।
ଏଇ ସାଉଣ୍ଡ କମା କେଲି। ଆମର ରଙ୍ଗ ଦଉଛନ୍ତି। ତଥାପି ଏଇଟା 2 ବର୍ଷ କନ୍ତର ହେଇଗଲାଣି ନା, ରଙ୍ଗ ଦିଆ ହେଇନଥିଲା। ଏଇଟା ଟିକେ ହାଷ୍ଟ 2 ବର୍ଷ କରିଦେଇଛ, ନହେଲେ ତ 2 ମାସରେ ଥରେ ରଙ୍ଗ ଦିଅ।
ତୁ ବି ପାଠ ପଢିବୁ? ହଉ, ତୋ ବ୍ୟାଗ ଖୋଲିକି ବହି ବାହାର କର। ଦେଖି ତ ବ୍ୟାଗ।
ଫୁଲ ଗୁଡ଼ାକ ସେ ଠାକୁରଟା ଟିକେ ଅଲଗା ଦବ ନା ଦବନି? ଇଏ ଆମର କଲର୍ ବାଲା କଲର୍ ଦେଉଛନ୍ତି। ଯେତେବେଳେ ଆସିବେ ଖାଲି କଲର୍ ଦେବେ, ଆଉ କିଛି କାମ ନଥାଏ। ଫିଟଫାଟ କଲର୍ ବାଲା ମାନେ ଫିଟଫାଟ କଲର୍ ବାଲା ତମ ନାଁ ଦିଆଯିବ। ଯାହାର କଲର୍ ଦେବା ନାହିଁ ସେ ଡାକି ନେଇଯିବ। କିଛି ଧନ୍ଦା ନାହିଁ, ବାସ୍ ଖାଲି କଲର୍ ଦେବ। କେତେ ସୁନ୍ଦର ଦେଖାହେଉଥିଲା ଫୁଲ ଗୁଡ଼ାକ ସବୁ ୱାନ୍ କଲର୍। ବାପ ଘରକୁ ପଳେଇଯିବ ବୋଲି କଲର୍ ଦେଉଛ ନା? ଏଠି ଆମର ଚିକେନ୍ ହେବ। ମସଲା ମୁଁ ରେଡ଼ି କରିନେଇ ସାରିଲିଣି। ଦେଖନ୍ତୁ, ମସଲା ମୋର କରିଦେଇ ସାରିଲିଣି। ଆଜି ମସଲା ବାଟି ନାହିଁ, ଛେଚି ନେଇଛି। ମସଲା ଅଦା ରସୁଣ ପୁରା ଗ୍ରାଇଣ୍ଡିଙ୍ଗ କରିନାହିଁ, ଛେଚିକି ଆଜି କରିଛି। ପରଟା ସାଙ୍ଗକୁ ଆଜି ଚିକେନ୍ ଖିଆଯିବ, ଚିକେନ୍ ଝୋଳ। ଯେହେତୁ ସ୍ୱାମୀ ବାପ ଘରକୁ ଯିବେ, ସେଥିପାଇଁ ଲାଷ୍ଟ ଆଜି ଚିକେନ୍ ଝୋଳ ହେଉଛି। ପରଟା ସ୍ୱାମୀଙ୍କର ପସନ୍ଦ ପରଟା, ସେଥିପାଇଁ ପରଟା କରିଛି। ଦ୍ୱିପହରେ ବି ଭାତ ଖାଇବେନି, ମନା କଲେ, ପରଟା ଖାଇବେ। ପରଟା ସାଙ୍ଗକୁ ଚିକେନ୍। ଏଠି ମସଲା ହେଇଗଲାଣି, ମାଂସ ଢାଳିବି, ପରଟାଟା କରୁଛି।
ଏହିପରି ଆମର ଆଜି ଆଇଟମ୍ ହେଇଛି। ସ୍ୱାମୀ ଯେହେତୁ ଯିବେ ବାପ ଘରକୁ। ଦେଖନ୍ତୁ ଦେଖନ୍ତୁ, ମସଲାର ଆମର ବାହାରେ ସୁନ୍ଦର କଲର୍ ଉଠିଛି। କିଛି ବି ପକେଇନି ସେମିତିକା, କେବଳ ଲୁଣ, ହଳଦୀ, ଲଙ୍କାଗୁଣ୍ଡରେ କରିଛି। ଭଲ କଲର୍ ଉଠିଛି। ମସଲା ପୁରା ରେଡ଼ି। ମାଂସ ଏବେ ଢାଳିବା। ଆମର ପରଟା ଠିକ୍ ହେଇଗଲା। ଢାଙ୍କିଦେବା। ତାପରେ ଏଠି ମସଲା ମୁଁ କରିକି ମାଂସକୁ ପାଣି ଦେଇ ସାରିଲିଣି। ଏବେ ଭଲସେ ଗୋଳେଇ ନିଏ। ମାଂସ ଟିକେ ଗୋଳେଇ ନେଇଛି, ଏବେ ଢାଙ୍କୁଣି ଦେଉଛି। ଦେଖିବା ବାବୁ କିସ କରୁଛନ୍ତି। କରିନି ତ। ତୁମେ ଏଥର ଗାଧେଇବ ନା ସଇଲା? ସଇଲା।
ନା, ସରିଲା ଘଣ୍ଟେ।
ଆହୁରି କିଛି ନା ଆଉ।
ଆହୁରି କିଛି?
12:30 ହେଲାଣି ପରା।
ହଉ।
3ଟା ବେଳକୁ କରିବ। ଯାଅ ଗାଧାଅ, ଖାଇବ।
ତମକୁ ଭୋକ ଲାଗିଲାଣି ନା?
ଭୋକ ତ ଲାଗିନି, କାମଟା ସରିଗଲେ ଧୀରେ ବସିବ।
ତମ କାମ ସାର, ସନ୍ଧ୍ୟା କାହିଁକି ସାରିକି ଏଠି ଅପାକୁ ଦେଇ ଆସ।
ଏବେ ଆମର ମାଂସ ପୁରା ରେଡ଼ି ହେଇଯାଇଛି। ଏତିକି ଝୋଳ କରିଛି, କାହିଁକିନା ପରଟାରେ ଖାଇବେ ସିଏ। ବେଶୀ କରିନାହିଁ, ହାଲକା ଟିକେ କରିଛି। ଭାତ, ପରଟା, ମୁଢ଼ି ଯିଏ ଯେମିତି ଖାଇପାରିବ। ଏବେ ତାଙ୍କୁ କୁହେ ଗାଧୋଇବା ପାଇଁ, ରେଡ଼ି ହେଇଗଲା। ଝିଅ ଖାଉଛି ଏଠି। ଏଥର ଯାଅ ଗାଧେଇବ। କାହିଁକି?
ସେ ପାଣି ଲାଇନଟା ସେପଟୁ ଖୋଲାଯିବ ନା। ଏଇ କଥା କଣ ଖାଇଥିଲା?
ଡାଇନାର ସତରେ ଯିବ? ଡାଇନାର ମାନେ ସୁବିଧା ହେବ ତ? ସେ ବାଉଁଶ, ସେ କବାଟ ଗୁଡ଼ା ଯେ ଅଛି, ସେଗୁଡ଼ାକ ଭିତରକୁ କହୁନ ରଖିଦେବେ, ନହେଲେ ଖରାପ ହେଇଯିବ ବର୍ଷା ଫର୍ଷା ପଡ଼ିକି। ଦେଖନ୍ତୁ, ମାଂସ ଗରମ କରିନେଇଛି ଏଥର। ଏବେ ଖାଇବେ ଆମର ସ୍ୱାମୀ। ଏବେ ଆମର ହେଇଛି ଗରମ ଭାତ, ମାଂସ ଝୋଳ ଖିଆଯିବ। ହେଇଗଲାଣି। ମାଂସ ଝୋଳ ରେଡ଼ି, ଭାତ ଖିଆଯିବ। ଏଠି ବାପ ଝିଅ ଖାଉଛନ୍ତି ଚିକେନ ଝୋଳ ଭାତ। କଞ୍ଚା ଲଙ୍କା ଏକାଥରେ ଚିବେଇ ଦେଉଛନ୍ତି ରାସୁ ରାସୁ, ପୋଡ଼ୁନି କି କିଛି ବି ହେଉନି। ସେ ଲଙ୍କାଟା ଟିକେ ବି କିଛି ନାହିଁ, ଖାଲି ଚୋପା ଲାଲ ଦେଖାଯାଉଛି ପଟାପଟ। ଟେଷ୍ଟ କେମିତି ହେଇଛି? ଚଳିବ ନା? କମ୍ ତେଲ ମସଲାର ଆଉ ନା ଏଇରକ ଠିକ୍, ଘରୋଇ ରୋଷେଇ ଠିକ୍।
ପିଆଜ ଦେଲନି?
ପିଆଜ ନେବ? ହଉ, ଏଇଟା ହେଇଯିବ ନା? ଆଜି ଚିକେନଟା ଗୋଟେ ରିଜିନ୍ ଅଛି ତାପରେ। ହଁ, କାହିଁକି କୁହନା, ପଛରେ ପାଇଁ
ରିଜିନ୍
ନବ।
ଦେଇ ଦେଇ।
ଗୁଡ଼।
ଗୁଡ଼। ହଁ, ବାପାଙ୍କର ଗୋଟେ ଗୋଡ଼, ତମର ଗୋଟେ ଗୋଡ଼। ତମେ ତ ଖଡ଼ିଆ ଲୋକ ଆଉ।
ବାସ୍ ବାସ୍।
ବାପାଙ୍କର ଗୋଟେ ଗୋଡ଼, ତମର ଗୋଟେ ଗୋଡ଼। କଲିଜା ଯେତିକ ଅପାଙ୍କର।
କଲିଜା ଖାଉଛନ୍ତି?
କଲିଜା ତାଙ୍କ ହଁ ଦେଇଛି, ସେଟା ଅପା ଖାଆନ୍ତି।
ଜୟ ଶ୍ରୀ ରାମ।
ଆଉ ଗେଲିର ହେଲା ଖାଲି ତା ଚର୍ବିଟା। ମୋର ତ ଖାଲି କଣ୍ଟା ଦୁଇ ଖଣ୍ଡ ହେଲେ ହେଲା, ଶୁଖିଲା କଣ୍ଟା। ଆଉ ତମେ ଯେଉଁଟା ଫିଙ୍ଗି ଦିଅ, ମୋର ସେଇଟାକ ଟେଷ୍ଟ। ତ ସେଇଟା ତମେ ଜାଣିନଥିବ ତା ଟେଷ୍ଟ। ସେଇ ଦୃଷ୍ଟିରୁ କଣ୍ଟା କଣ୍ଟା ହଉ ପଛେ, ଦୁଇ ଖଣ୍ଡ ହେଲେ ବି ତା ଟେଷ୍ଟ ଅଲଗା।
ଏଇଟା ମଟନ ଟେଷ୍ଟ।
ମୋର ବ୍ରଏଲର ହଉ, ଦେଶୀ ହଉ, ଯାହା ହଉ, ମୋତେ ସେଇ ନାଡ଼ିଟା ହିଁ ଭଲ ଲାଗେ, କଣ୍ଟାର ନାଡ଼ିଟା। ଛୁଆ ତାର ସେ ଚର୍ବି ଗୁଡ଼ାକ କେମିତି ତାର ଚର୍ବି ଗୁଡ଼ା ଖାଇକି ଆଣି, ମୁଁ ପାରେନି, ମୋ ଦାନ୍ତ ଫାନ୍ତ ସବୁ।
ଚର୍ବି ଖାଇଲା ମାନେ ଫ୍ୟାଟ୍ ବଢ଼ିବନି।
ଚର୍ବି ନା?
ହଁ।
ହଁ, ତା ସେଇଗୁଡ଼ାକ ଯେତେ ଚମଡ଼ା ଜମା ଖାଇବନି। ଆଗରୁ କେତେ ସୁନ୍ଦର ଚମଡ଼ା ଫମଡ଼ା ଖାଉଥିଲା, ଆଉ ସେ ଜମା ଖାଉନି, ଖାଲି ସେ ଚର୍ବିକୁ ଦୁଇ ଖଣ୍ଡ ହେଲେ ତାର ହବ। ଆଉ ତ ଖାଇବନି, ତାକୁ ଗେଞ୍ଜି ଦେଇଥିବ, ଥାଳିଆ ଗୋଟେ ଗେଞ୍ଜି ଦେଇଥିବ, ଖାଇବନି। ଆଣିବି ନା ମୁଢ଼ିଟା?
ମତେ ଆଳୁ ଦଉନା, ଆଳୁ କାଇଁ?
ଆଳୁ ମାନେ ମୁଁ କହିନି କି ଆଳୁ ଦୁଇ ଖଣ୍ଡ ଥାଉ, ରାତିକି ଇଏ କରିବ ଆଉ। ଦେମି ନା ଆଳୁ?
ରାତିକି ମାଛ।
ହେଇଗଲା ନା ଖାଇବା, ନା ଆଉ କିଛି ଖାଇବା ବାକି ଅଛି? ନା ବାପ ଘରକୁ ଯିବ ନା ଆଉ କିଛି ଅଛି ବାକି? ନହେଲେ ଫେର କହିବ ଆଉ ଗୋଟେ କିଛି ଖାଇମି, ଫେର ଆଉ ଗୋଟେ ଦିନ ରହିଯିମି। ଏଥର ବିଦାୟ ନା ଟେନସନ୍ ଆଗକୁ ରହୁଛି ନା। ତଥାପି କାଲିକି କେତେ ଦିନ? 20 ଦିନ, ପୁରା 20 ଦିନ। ହଉ, ପ୍ୟାକିଂ ଯେତେ ପର୍ଯ୍ୟନ୍ତ ନ କରୁଛ ତୁମକୁ ଭରସା ନାହିଁ କିଛି। ସୁଯୋଗ ଅଛି, ଖୁସିର ଯିବ କାର ବସିକି ଏସିର ଛାଡ଼ିବନି ନା କିସ?
ଆଉ
ଏସିରେ ବସିକି ଯିବ ଗରମର ସକାଳୁ ସକାଳୁ ବେଣୁସ। ଏଠୁ ଫେର ବାପା ନେଇକି ଛାଡ଼ିଥାନ୍ତେ, କେତେ ହଇରାଣ ହେଇଥାନ୍ତ, ଫେର ସେଠୁ ଯାଇଥାନ୍ତ, ଏକାଥରେ ଚାଲିଯିବ।
ନାଇଁ, ମୁଁ ଡାଇନା ଦେଇଥାନ୍ତି ନା।
ହଁ, ଡାଇନାର। ହଁ ଯେ, କିଛି ତମର ଆମେ କିଛି ସେବା କରିନି କି? ହଁ, ଠିକ୍ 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 ଠିକ୍। କି ଘଣ୍ଟା ଫୁଟୁଛନ୍ତି ବାବୁ ଆମର, ବାପରେ ବାପ, ଲୋ ମାଲୋ, ବାଘ ଘଣ୍ଟା। ବାସ୍। ଚାର୍ଜ ମୁଁ ସେଠି କର, ତମେ କର, ତମେ ଜିନିଷ ଆଣ, ତମେ କର, ସମସ୍ତେ ପିଅନ୍ତି, ଜାଣିଛି। ତମର ସଉକ ମାନେ ତମେ ଆଣିବ, ତମେ କରିବ, ଦବ।
ଟେବୁଲ ସବୁ ଫାଙ୍କା କର, ସେ ବ୍ରସ୍ ଫ୍ରସ୍ ସବୁ ରଖ, ଧୋଇକି ପୋଛି ରଖିଦେବ।
ବ୍ରସ୍ଟାକୁ ତମେ ବୁଡ଼େଇକି ତାକୁ ଯେଟା ସଫା କରିବା କଥା କରିଦେଲନି। ହେଇଛି ନା?
ନୂଆ ବ୍ରସ୍ଟା କିଛି ତାକୁ ବୁଡ଼େଇ ଦେଇଥିଲ ଧର ଆଉ ନଉଟିକି।
ବୁଡ଼େଇ ଦେଇଥିଲି।
ହଁ।
କେଇଠି ବୁଡ଼େଇ ଦେଇଥିଲି?
ଏଇଟା କାଟିକି ଆଉ ଥରକୁ ଆସିଲା।
ହୁଁ, ସେଟା ଇଏ କରିଦେବ।
ମୁଁ ଆସିଲା ବେଳକୁ ପ୍ଲେଟ୍ ନେଇକି ଆସିବି, ଏଇଠୁ କାଟିଦେବ ହେଲା। ଏଇଠୁ କାଟିଦେଇକି ଏଇଠି।
ଏଇ ବଡ଼ ପ୍ଲେଟ୍ ଲାଗିବ। ପ୍ଲେଟ୍ ଲାଗିଲା ପରେ ତାର ହବ୍ ହବ, ଚାରିଟା ହବ୍, ଚାରିଟା ହବ୍ର ସ୍କ୍ରୁ ଦେଇକି ଟାଇଟ୍ ହେବ। ଆଉ ୱେଲ୍ଡିଂ ଫୋଲ୍ଡିଂ ନାହିଁ। ଚକ ଭାଙ୍ଗିଗଲା, ସ୍କ୍ରୁ ଖୋଲିଦେଲେ, ନଟ୍ ବୋଲ୍ଟ।
ଆଉ କିଛି ମାନେ ସେ ତଳେ ବି ଗୋଟେ ଷ୍ଟାଣ୍ଡ ରଙ୍ଗ କରିଦେଲେ ବି ଭଲ ହୁଅନ୍ତା।
ନା, ଏତେ।
ଗୋଟେ କାମ କର, ମୁଁ ଛୁଣା ଅଟା ଫଟା ତଳେ ଦିଏ କରିବା ନାଗି, ତମେ ଯାଅ ଆଳୁ ଏକା ଘିନି ଆସ।
ମୁଁ ଆଳୁଟା ନେଇ ଆସି, ତମେ ଛୁଆ, ତମେ ସେ ବ୍ୟାଗ୍ କାଢ଼ିକି ରେଡ଼ି।
ସେ ବ୍ୟାଗ୍ ତମର କେ ବ୍ୟାଗ୍ଟା ଦରକାର ତମେ ଖୋଜିବ। ସେଠି ବ୍ୟାଗ୍ ସବୁ ବ୍ୟାଗ୍ ଗୋଟେ ବ୍ୟାଗ୍ରେ ଭର୍ତ୍ତି ହେଇଛି। ତମର ଯେ ବ୍ୟାଗ୍ଟା ଦରକାର ତମେ ସେଟା ଖୋଲିବ ନା, କାଇଁ କିଛି କରିବ? ଯାଅ ଘିନି ଆସ, ତାପରେ ଖୋଲିବ ନା ଖୋଲିକି ଯିବ। କେତେ ଦିନ ହେବ ତାନେ? କିସ ଆଣିବ?
ଆଳୁ ଆଣିବ 10 କିଲୋ।
ଆହୁରି କିଛି ନା ଆଉ।
5 କିଲୋ। 150।
200 ଟଙ୍କା ଦେଉଛୁ ହେଲା, 200 ଟଙ୍କା ଦେଉଛୁ, ଆଳୁ ଘିନି ଆସିବ, ଅଟା ଘିନି ଆସିବ।
ହବନି 200 ଟଙ୍କା।
ଅଟା ନହେଲେ ଅଳ୍ପ ଆଣିବ, କିଲେ ଘିନି ଆସିବ।
ନା, କାଇଁ?
କାହିଁକି? ମୋର ପଛରେ ନା ଆଣିବି। ତମେ କିଲେ ଅଛା ନାହିଁ, କିଲେ ଘିନି ଆସିଥାଅ। ଖରାଦିନିଆ କିଏ ଆଉ ରୁଟି କେତେ ଖାଇବ?
କିଲିକିଆ ନାହିଁ ତାକୁ।
କିଏ କହିଲା? ଟିକେ ଦୋକାନର ନାହିଁ ନା? ନା, ମନା କରୁଛି। ପଇସା ପତ୍ର ଉଛା ସର୍ଟ, ଯାହା ଇଏ କରି। ତାପରେ ଗରମ ଦିନିଆ ରୁଟି କିଏ ଖାଇବ ବନା କେତେ? ଖାଲି ରାତି ରାତି ଯାହା ଦୁଇ ଖଣ୍ଡ ଛୁଆ ତାର ଖାଇବ ବାସ୍। ମୁଁ ସେ ରୁଟି ଖାଇକି ରହିପାରିବିନି। ଆଳୁ ଆଉ ଖାଲି ଅଟାଟା ଘିନି ଆସ, ଆଉ ଯାହା ହେବ ମୁଁ ପଛରେ ଖୁଚୁରା ନହେଲେ ଯାହା କରିବ। ସେଇଟା କ'ଣ ପଛରେ ନେବ? ସେ ଟର୍ଚ୍ଚଟା ତମେ ନିଅ ନା। ଆମର ଏଇଠି ଯେଉଁ ଗୋଟେ ଥିଲା ଟର୍ଚ୍ଚଟା, ସେଟା କାହିଁକି? ସେଟା ତ ତମେ ଆସିଲା ପାଖରୁ ମୁଁ ଖୋଜୁଛୁ, କାହିଁ ପାଉନାହିଁ। କିଏ ରଖିଦେଇଛ ଦୁଇ ଜଣ ବାପ ଝିଅ। ବ୍ରସ୍ ପାତ ଆଉ ସାବୁନ ନେବନି? କଲଗେଟ୍ ସାବୁନ ନେବ। କଲଗେଟ୍ ସାବୁନ ଅଛି ନା? କଲଗେଟ୍ ସାବୁନ। ସେଇଟା କାହିଁ ବୁଡ଼େଇଛ? ସେତିକରେ କେଇଠି ହେବ? ତମେ ଆର ବ୍ୟାଗଟାରେ ପୁରେଇଥିଲେ ସବୁ ହେଇଥାନ୍ତା। କପଡ଼ା ସିଲେଇ କରିଦେବ ନା? କାହିଁ ଛିଡ଼ିଯିବ? ଆଉ ଦେଖେ ଆର ବ୍ୟାଗ୍ ନହେଲେ ଆର ବ୍ୟାଗ୍ ଗୁଡ଼ା ଛିଡ଼ିବନି। ଏ ନା, ମୁଁ ଦେଖେ ଆର ବ୍ୟାଗ୍ ଗୁଡ଼ା। ମୁଁ ଦେଖୁଛୁ ଆର ବ୍ୟାଗ୍ କେର ହେଇଛି ଝୋଳ। କହିଲ ଏତିକି ମସଲା, ଏତିକି ଇଏ।
ମସଲା କମିଗଲା।
ବେଶୀ ମସଲା ଭଲ ନୁହେଁ। ଏଠି ବାପ ଝିଅଙ୍କର ଚାଲିଛି ସେବା। ଝିଅ ଗୋଡ଼ ମାଣ୍ଡୁଛି। ଯେତେବେଳେ ଆସିଲେ ସବୁବେଳେ ପାଇଁ ତାଙ୍କର ଗୋଡ଼ ବିନ୍ଧେ, ସବୁବେଳେ ଝିଅ ସେବା କରେ। ମୁଁ ତ ଯେତେ କରେ, ସିଏ ଯେତେ କରେ, ତଥାପି ତାଙ୍କର ଅଭାବ ରୁହେ। ଆଙ୍ଗୁଳି ଫୁଟା, ଗୋଡ଼ ଘଷା, ହାତ ଘଷା, ଯେତେ କଲେ ବି ସେ ସନ୍ତୁଷ୍ଟ ହେଇପାରନ୍ତିନି। ଚାଲିଛି ସେବା। ଯେହେତୁ ପଳେଇଯିବେ, ଆଜି ଲାଷ୍ଟ ରାତି ସେବା କରୁଛୁ। ଝିଅ ମୋବାଇଲ ଦେଖା ଚାଲିଛି, ଏବାଟେ ସେବା ଚାଲିଛି। ଏଇ ଟାଇପ୍ର ତାଙ୍କର ସେବା ଚାଲିଛି। ମୋବାଇଲ ଦେଖା, ଏବାଟେ ସିଏ ବି ଦେଖୁଛନ୍ତି, ଝିଅ ବି ଦେଖୁଛୁ। ଏଠି ପୋଜ୍ ଦେଖନ୍ତୁ, ବାପ ଝିଅ ଶୋଇଛନ୍ତି।
ପୁରା ଗୋଟେ ଷ୍ଟାଇଲରେ, ପୁରା ସେମ୍ ପୋଜ୍। ପୁରା ଏକଦମ ସେମ୍ ପୋଜ୍ରେ ପୁରା ଶୋଇଛନ୍ତି। ଏଇରକମ ମୁଁ ଆସିଲା ବେଳକୁ ଶୋଇଯାଇଛନ୍ତି ଫାଷ୍ଟ। ହଉ, ଆଜି ତାଙ୍କର ଲାଷ୍ଟ ଶୋଇବା ଏଠି, କାଲିକି ତ ଯିବେ। ଆଉ ଖଟରେ ବିଶ୍ରାମ ନେଉଛନ୍ତି, ପୁଣି ଡ୍ୟୁଟିରେ ତାଙ୍କର କେଇଠି ଶୋଇବେ ତାଙ୍କର। ଆଜି ନିଘୁଡ଼ ନିଦରେ ପୁରା ଶୋଇଯାଇଛନ୍ତି ବାପ ଝିଅ, ଗୋଟେ ପୋଜ୍, ପୁରା ପୁରା ସେମ୍ ପୋଜ୍ରେ। ଦେଖିଲେ ହସିବେ ସିଏ, ଭିଡ଼ିଓଟି କରୁଛି। ସେମ୍ ପୋଜ୍ରେ ବାପ ଝିଅ ଶୋଇଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ତାଙ୍କ ବ୍ୟାଗ୍ ପୁରା ପ୍ୟାକିଂ କରିଦେଇଛନ୍ତି, ଯିବେ ଏବେ। ପେଣ୍ଟିଂ ହେଉଛନ୍ତି, ସବୁ ପ୍ୟାକିଂ। ଯିବେ ତ ଆଜି, ଆଉ ଯାହା ବି ହେଲେ ଯାଇତେ ହେବ, କାହିଁକିନା 2 ମାସ ପୁରା ଗ୍ୟାପ୍ ହେଇଗଲାଣି ତାଙ୍କର, ଜିରୋ ପେମେଣ୍ଟ। ଆଗକୁ ତ ବହୁତ ଟେନସନ୍, ଫୁଲଫିଲ୍ କରତେ ହେବ। ଇଲେକ୍ଟ୍ରିକ୍ ବିଲ୍ ତ ଏଥର ବି ବହୁତ ଉଠିବ, ସେ ପଇସା ଦେଇତେ ହେବ। ଛୁଆର କମ୍ପ୍ୟୁଟର, ସମର୍ କ୍ଲାସ୍, ବହୁତ କିଛି ଟେନସନ୍ ଅଛି। ସେଥିପାଇଁ ତାଙ୍କର ବହୁତ ବି ସେଠି କମ୍ପାନୀର ବି ଛୁଆ ବଦମାସି କରୁଛନ୍ତି, ତଥାପି ଯାଇକି ଯାହା ହେଲେ ବି ଆଡ଼ଜଷ୍ଟ କରତେ ହେବ। ଯିବେ ଆଉ ମୁଁ ତ ଆଉ ଏକାଠିଆ ସବୁ ଟେନସନ୍ ସଲ୍ଭ କରିପାରିବିନି, 2 ଜଣ ମିଶିକି ତ କରତେ ହେବ ନା, ଯାଇତେ ତ ହେବ। ଏଇ ତ ଚାହା ପିଉଛନ୍ତି, ପୁଣି ଆଜି ପିଇଲେ ଫେରେ ଆସିଲେ ଫେରେ ପିଇବେ। ଏବେ ତ ଯିବେ ଟିକେ, ସେଥିପାଇଁ ଚାହା ପିଇକି ଯିବେ। ସକାଳୁ ଚାହା ପିଉଛନ୍ତି। ସେ କେତେବେଳେ ଆସିବ କହିଛି? 5:30। ତଥାପି 10 ଦିନ ହେଇଗଲାଣି ନା ଖୋଳିବାଟା? ମେସିନ୍ ଲାଗିଲାଣି 10 ଦିନ ନା, ଆଉ କମିବନି ନା ସେ ବାଲିଟା କମି ନ ଉଠୁ। ବାଲିଟା ଉଠିଲେ ସେଇଟା ଦେହ ଖରାପ ହେବ ପୁରା। ଚାର୍ଜର ପୁରେଇଛ? ଆଉ ଗୋଟେ ବେନିୟନ୍ ଫେନ୍ ନେଇଗଲେନି ଏକ୍ସଟ୍ରା ହେଉଛି, ଯଦି ଗରମ ସମ୍ଭାଳି ହେବନି, ପତଳା ବେନିୟନ୍ କିଛି ହେବନି ନା। ତଥାପି ବଦମାସି କିଛି କରିବନି, ଜିନିଷପତ୍ର ଯେଉଁ ଇଏ କରୁଛନ୍ତି ଆଡ଼ଜଷ୍ଟ କରି ଶୋଇବ, ବଦମାସି କରିବନି। ଆରଥର ସେ ମାସଟା ବି ପୁରା ବାହାଘରିଆ ଆସିଥିଲ, ରହିଯାଇଥିଲ ଟିକେ, ସେ ମାସଟା ପୁରା ଜିରୋ ଥିବ ନା ରେଟ୍ଟା ବି ସେ ପେମେଣ୍ଟଟା ତ ପଡ଼ିନଥିବ ଜମା ବି।
ଏଇଟା 16 ଦିନ
ଅଛି, 16 ଦିନ।
16 ଦିନରୁ 8 ଦିନ ଡ୍ୟୁଟି, 8 ଦିନ ଆବସେଣ୍ଟ। ଆଉ 8 ଦିନ ହେଲେ 22 ଦିନ ଡ୍ୟୁଟି ଅଛି ଆଉ।
ଏଟାରେ ପୁରା ଟୋଟାଲ୍ ଆବସେଣ୍ଟ, ଏଟା ପୁରା ଜିରୋ।
କାହିଁକି, ଏଇଟା ଆଜି କେତେ ହେଲା କି?
ଆଜି କେତେ ହେଲା?
16।
ଆଜି ହଁ, ସେ କଥା କହୁଥିଲି କି।
ଆଉ ଇଏ 16 17 ହେଲେ 18 3 20, 13 ଦିନ ଡ୍ୟୁଟି ଆଉ।
13 ଦିନ।
ମାରିବୁ ହଁ।
ଏବେ ତ ଗଲେ, ବାପ ଘରକୁ ପୁଣି ଆସିବେ କେବେ? ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଜୟ ମା ଘଟଗାଁ ତାରିଣୀ। ଘଣ୍ଟ ଘୋଡ଼େଇ ରଖିଥାଅ, ଭଲରେ ଯାଇ ଭଲରେ ଫେରନ୍ତୁ, ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।